ରାଜ୍ୟରେ କରୋନା ସହିତ ଓମିକ୍ରନ୍ ଭାରିଆଣ୍ଟ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଚିନ୍ତାର ବିଷୟ। ବଲାଙ୍ଗୀର ଅଗଲପୁର ବ୍ଲକ ଅଞ୍ଚଳରେ 45 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ମହିଳା ଜଣଙ୍କ ଓମିକ୍ରନ୍ ଆକ୍ରାନ୍ତ ଥିବା ସିଡିପିଓ ସୂଚନା ଦେଇଛନ୍ତି। ଗତ 27 ତାରିଖରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଛାତିରେ ଯନ୍ତ୍ରଣା ପାଇଁ 22ରେ ଭୀମଭୋଇ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ସେଠାରେ 23 ତାରିଖରେ ତାଙ୍କର ରିପୋର୍ଟ କରୋନା ପଜିଟିଭ୍ ଆସିଥିଲା। ଓମିକ୍ରନ୍ ଚିହ୍ନଟ ପାଇଁ ଜିନମ୍ ସିକ୍ୱେନ୍ସିଂ ସାମ୍ପଲ ପଠାଯାଇଥିଲା। ଓମିକ୍ରନ୍ ରେଜଲ୍ଟ ଆସିବା ପୂର୍ବରୁ 27ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ରାଜ୍ୟରେ ବୁଧବାର ଆଉ 24 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 24 ଜଣଙ୍କ ମଧ୍ୟରୁ 5 ଜଣଙ୍କର ବିଦେଶ ଲିଙ୍କ ରହିଛି। ବାକି 19 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ମୋଟ 218 ସାମ୍ପୁଲର ଜିନମ୍ ସିକ୍ୱେନ୍ସିଂ କରାଯାଇଥିଲା। 218 ସାମ୍ପୁଲରୁ 24ଟି ଓମିକ୍ରନ୍ ଭାରିଆଣ୍ଟ ଥିବା ସୂଚନା ମିଳିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଆଇଏଲ୍ଏସ୍ ପକ୍ଷରୁ ଅବଗତ କରାଯାଇଛି। ଆଜିର 24କୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ପୂର୍ବରୁ ମୋଟ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।